ବସ୍ତିଆ ଯୁବ ସମାଜସେବୀ।
କହିବି କି ଯେଉଁ
ବାର୍ତ୍ତା ଏହା ରହିବ ଯେ ଆମର ନିଆଳିର ଯଦି କୌଣସି ପ୍ରକାର ବିକାଶ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ, ଏଥିପାଇଁ ମାନ୍ୟବର ବିଧାୟକ ହିଁ ଦାୟୀ। କଣ୍ଟାପଡ଼ା ଡେଭଲପମେଣ୍ଟ ହୋଇଛି। ନିଆଳିରେ 23ଟା ପଞ୍ଚାୟତ ଥିବା ମଧ୍ୟରେ ଗୋଟିଏ ଥାନା ପରିତ୍ୟକ୍ତ କରାଯାଇଛି, କିନ୍ତୁ ଆଉ ଗୋଟେ ଦ୍ୱୀପାଞ୍ଚଳରେ ଗୋଟେ ଥାନା ପ୍ରଦତ୍ତ କରାଯାଉ ନାହିଁ। ଏଥିପାଇଁ ବିଧାୟକ କ'ଣ ପାଇଁ ରାଜି ହେଉନାହାନ୍ତି, ଏଇଟା ଆମ ବିଧାୟକ ପାଇଁ ଗୋଟେ ପ୍ରଶ୍ନ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ 14ଟା ଦାବି ରଖିଛନ୍ତି ସେମାନେ, ଏଇଟା ଯଥାର୍ଥରେ ଆମେ ଦଳବଳ ନିର୍ବିଶେଷରେ ସେମାନଙ୍କୁ ସମର୍ଥନ କରୁଛୁ। ଆଉ ଗ୍ରାମୀଣ ସେବକ ସଂସ୍ଥା ଏଇ ଯେଉଁ ଆଜି ଯେଉଁ ଆମରଣ ଅନଶନ କରିଛନ୍ତି, ଏଇଟା ଯଥାର୍ଥରେ ଯିବ। ଆଉ ଏଠି କେବେ ନିଆଳିର ଆଜି ପର୍ଯ୍ୟନ୍ତ ବିକାଶ ହେଇନି, ସବୁବେଳେ ବିନାଶରେ ଚାଲିଛି ନିଆଳି। ଆଉ ନିଆଳିରେ କୌଣସି କେହି ଗୋଟେ ନେତୃତ୍ୱ କହିଦିଅନ୍ତୁ ଯେ ନିଆଳିରେ କ'ଣ ବିକାଶ ହେଇଛି, ଯେ 20 ବର୍ଷ ଶାସନ, 14 ବର୍ଷ କାଳ ମଧ୍ୟରେ ଶାସକ ଦଳ ନିଆଳିରେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ବିକାଶ କରାଯାଏ ନାହିଁ। ତେଣୁ ପ୍ରଶାସନକୁ ଗୋଟିଏ ଅନୁରୋଧ କରାଯାଉଛି ଯେ ନିଆଳିରେ ତୁରନ୍ତ ବିକାଶ କରାଯାଉ, ଦ୍ୱୀପାଞ୍ଚଳରେ ଗୋଟେ ଥାନାର ବ୍ୟବସ୍ଥା କରାଯାଉ, ଆଉ ଯେକୌଣସି ସୁବିଧା ଅସୁବିଧା ନିଆଳିରେ ଆଜି ପର୍ଯ୍ୟନ୍ତ ଲାଗି ରହିଛି, ତାର ତୁରନ୍ତ ବ୍ୟବସ୍ଥା କରାଯାଉ। ଦେଖନ୍ତୁ, ଆମର ନିଆଳି ହେଉଛି ଗୋଟେ ଚାଷୀ ପ୍ରମୁଖ ଏରିଆ। ଏଠି ପାଖାପାଖି ପଞ୍ଚାୟତରୁ ପ୍ରତ୍ୟେକ ଦିନ 1500ରୁ 2000 ଲୋକ, ଚାଷୀ ଲୋକ ଏଠିକି ଯିବା ଆସିବା କରିଥାନ୍ତି। ଏଠି ସ୍ୱୟଂ ବିଧାୟକ ବି ଜାଣିଛନ୍ତି ନିଆଳି ଗୋଟେ ଚାଷୀ ପ୍ରମୁଖ ଅଞ୍ଚଳ। ସେ ଆଜି ପର୍ଯ୍ୟନ୍ତ 15 ବର୍ଷ ଶାସନ କାଳ ମଧ୍ୟରେ ସେ ନିଆଳିରେ ଚାଷୀଙ୍କ ପାଇଁ କୌଣସି ସୁବିଧା କରିପାରିଲେ ନାହିଁ। ନା ଦୁଗ୍ଧ ଚାଷୀଙ୍କ ପାଇଁ କରିପାରିଲେ, ନା ପାନ ଚାଷୀଙ୍କ ପାଇଁ କିଛି ସ୍ଥାୟୀ ବ୍ୟବସ୍ଥା କରିପାରିଲେ ନାହିଁ। ଚାଷୀଙ୍କ ପାଇଁ ଏଠି କୌଣସି ବ୍ୟବସ୍ଥା କରାଯାଇ ପାରିଲା ନାହିଁ ଯେ 15 ବର୍ଷ ଶାସନ କାଳ ମଧ୍ୟରେ ତାଙ୍କୁ ଏ ସୁବିଧା ଗୁଡ଼ିକ ଆଖିକି ଦେଖାଗଲା ନାହିଁ। କିନ୍ତୁ ନିଆଳିର ଆଜି ପର୍ଯ୍ୟନ୍ତ ବିକାଶ ହେଇନି, ପର୍ଯ୍ୟନ୍ତ ବିନାଶ ଚାଲିଛି।